ସାଲିଆ ସାହିରେ କେତେ ସିକ୍ରେଟ ଚାମ୍ବର? ଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି କାରଣ ବିଗତ ଦିନରେ ଦୁଇଟି ସିକ୍ରେଟ ଚାମ୍ବର ସାମ୍ନାକୁ ଆସିଥିଲା ଏବଂ ଆଜି ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ସେତେବେଳେ ଆଉ ଗୋଟିଏ ସିକ୍ରେଟ ଚାମ୍ବର ସାମ୍ନାକୁ ଆସିଛି। ସେଥିପାଇଁ ଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସାଲିଆ ସାହିରେ ମଦ ପ୍ରସ୍ତୁତ କରିବା ପାଇଁ ଆଉ କେତେ ସିକ୍ରେଟ ଚାମ୍ବର ତିଆରି କରାଯାଇଛି ଏବଂ ଲୋକମାନେ ପୋଲିସକୁ ଚକମା ଦେବା ପାଇଁ ଏଭଳି କାର୍ଯ୍ୟ କାହିଁକି କରୁଛନ୍ତି ଏବଂ କିଏ କିଏ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ଘରୁ ଆଜି ସିକ୍ରେଟ ଚାମ୍ବର ସାମ୍ନାକୁ ଆସିଛି ସେ ଘରଟି ସମ୍ପୂର୍ଣ୍ଣ ଭାବରେ ନୂଆ କରି ତିଆରି ହେଇଯାଇଛି ଏବଂ ରଙ୍ଗ ଲାଗିଛି, କେହି କେମିତି ଯେମିତି ଜାଣିପାରିବେ ନାହିଁ ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପୋଲିସ ସହିତ ଅବକାରୀ ବିଭାଗକୁ ଚକମା ଦେଇ କିଭଳି ଭାବରେ ଚୋରା ମଦ ପ୍ରସ୍ତୁତ କରାଯାଇପାରିବ, ତାକୁ ଚୋରା ଚାଲାଣ କରାଯାଇପାରିବ ଏବଂ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇ ଅଧିକ ଫାଇଦା ଆଣିପାରିବେ, ସେ ଦିଗରେ ଗୋଟେ ପ୍ରକାର ସାଲିଆ ସାହି ପକ୍ଷରୁ ପ୍ରସ୍ତୁତି କରାଯାଉଥିଲା ବୋଲି ଆମେ କହିପାରିବା। କାରଣ ଲଗାତାର ଗୋଟିଏ ନୁହେଁ, ବିଗତ ଦିନରେ ବି ଦୁଇ ଦୁଇଟି ସିକ୍ରେଟ ଚାମ୍ବର ଠାବ କରାଯାଇଛି ଏବଂ ଆଜି ଯେତେବେଳେ ଆଉ ଗୋଟିଏ ସିକ୍ରେଟ ଚାମ୍ବର ଠାବ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ବର୍ତ୍ତମାନ ସମୟରେ ଗୋଟିଏ ପଟେ କମିଶନରେଟ ପୋଲିସ ସହିତ ଅବକାରୀ ବିଭାଗ ପକ୍ଷରୁ ଲଗାତାର ପ୍ରୟାସ କରାଯାଉଛି କିଭଳି ଭାବରେ ଯେଉଁ ଚୋରା ମଦ ତିଆରି କରାଯାଉଛି, ଦେଶୀ ମଦ ତିଆରି କରାଯାଉଛି ତା ଉପରେ ରୋକ ଲଗାଯାଇପାରିବ ଏବଂ ଅପରେସନ ପ୍ରହାର ମାଧ୍ୟମରେ ଇଏ ତମାମ ସ୍ଥାନରେ ଚଢ଼ାଉ ପରେ ଚଢ଼ାଉ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯାହା ନିହାତି ଭାବରେ ଅବକାରୀ ବିଭାଗ ପାଇଁ ଚିନ୍ତାଜନକ, ଚ୍ୟାଲେଞ୍ଜିଂ। କାରଣ ଆପଣ ଦେଖିଲେ, ଆପଣ ଦେଖନ୍ତୁ ଗୋଟିଏ ଘର ରହିଛି, ସମ୍ପୂର୍ଣ୍ଣ ଭାବରେ ଛାତ ପଡ଼ିଛି, ଫ୍ୟାନ୍ ଲାଗିଛି, ଏସି ଲାଗିବା ପାଇଁ ବ୍ୟବସ୍ଥା କରାଯାଇଛି, ଘରଟିକୁ ପୁରା କଭର କରାଯାଇଛି, କେହି ବି ଜାଣିପାରିବେ ନାହିଁ ଯେ କାନ୍ଥ ଆରପଟେ ଗୋଟିଏ ସିକ୍ରେଟ ଚାମ୍ବର ରହିଛି ଏବଂ ସେ ଚାମ୍ବର ଛୋଟିଆ ଚାମ୍ବର ନୁହେଁ, ବିରାଟ ବଡ଼ ଚାମ୍ବର କରାଯାଇଛି। କାରଣ ଏଇ ବିରାଟ ବଡ଼ ଚାମ୍ବରରେ ସେମାନେ ମଦ ପ୍ରସ୍ତୁତ କରୁଥିଲେ, ମଦ ପାଇଁ ସବୁ ପ୍ରକାର ସାମଗ୍ରୀ ସେମାନେ ରଖିଥିଲେ। ଏବଂ ବଡ଼ କଥା ହେଉଛି ଏ ବାବଦରେ ଯେତେବେଳେ ଅବକାରୀ ବିଭାଗ ସୂଚନା ପାଇଥିଲା, ବିଶେଷ ସୂତ୍ରରୁ ଏ ବାବଦରେ ସୂଚନା ପାଇବା ପରେ ସେ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଗୋଟିଏ ନୁହେଁ, ଯେତେବେଳେ ତିନି ତିନିଟି ସିକ୍ରେଟ ଚାମ୍ବର ସାମ୍ନାକୁ ଆସୁଛି ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଆଉ ସେ ସ୍ଥାନରେ ସିକ୍ରେଟ ଚାମ୍ବର କରିନାହାନ୍ତି ତ? କାରଣ ଚକମା ଦେବା ପାଇଁ, ପୋଲିସକୁ ଚକମା ଦେଇ କିଭଳି ଭାବରେ ନିଜର ବେପାର କରିପାରିବେ ଏବଂ ମଦ ବିକ୍ରି କରିପାରିବେ, ଚୋରା ମଦ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତି କରିଥିଲେ। ଆପଣ ଦେଖନ୍ତୁ କେତେ ବଡ଼ ସ୍ଥାନ, ପାଣି ସହିତ ସବୁ ପ୍ରକାର ଯାହା ଯାହା ମଦ ତିଆରି କରିବା ପାଇଁ ବ୍ୟବହୃତ ସାମଗ୍ରୀ ରହିଛି ସେ ସ୍ଥାନରେ ରହିଛି। ଗୋଟେ ବିରାଟ ବଡ଼ ଜାଗାକୁ, ବିରାଟ ବଡ଼ ଲୋକେସନକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସେଠି ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ପୋଲିସକୁ ଚକମା ଦେବା ପାଇଁ ଇଏ ପୁରାପୁରି ଭରପୁର ପ୍ରୟାସ ବୋଲି ଆମେ କହିପାରିବା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, କିନ୍ତୁ ସାଲିଆ ସାହିରେ ଆଉ କେତେ ସିକ୍ରେଟ ଚାମ୍ବର ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ସିକ୍ରେଟ ଚାମ୍ବର ସାମ୍ନାକୁ ଆସୁଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ସବୁଠୁ ବଡ଼ କଥା ହେଉଛି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ତ ପହଞ୍ଚିଛି, ଚଢ଼ାଉ କରିଛି, କିନ୍ତୁ ପୂର୍ବରୁ ଯେହେତୁ ଦୁଇଟି ସିକ୍ରେଟ ଚାମ୍ବର ଠାବ କରାଯାଇଥିଲା ଏବଂ ଆଜି ଆଉ ଗୋଟିଏ ସିକ୍ରେଟ ଚାମ୍ବର ଠାବ କରାଯାଇଛି, ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସାଲିଆ ସାହିରେ ଆଉ କେତେ ସିକ୍ରେଟ ଚାମ୍ବର ରହିଛି ଯେଉଁଠି ଚୋରା ମଦ ପ୍ରସ୍ତୁତ କରାଯାଉଛି ଏବଂ ଏ ଦିଗରେ ଅବକାରୀ ବିଭାଗ ପୁଣି ଥରେ ବୋଧହୁଏ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ତୃତୀୟ ଚାମ୍ବର ଯେଉଁଠି ସାଲିଆ ସାହିରେ ସିକ୍ରେଟ ଚାମ୍ବର କରାଯାଇ ମଦ ରନ୍ଧାଯାଉଥିଲା, ପ୍ରସ୍ତୁତ କରାଯାଉଥିଲା। ଆଉ ଏ ମଦକୁ ରାଜଧାନୀର ବିଭିନ୍ନ ବସ୍ତିକି ପଠାଯାଉଥିଲା, ବିଭିନ୍ନ ବସ୍ତିରେ ୟାକୁ ବ୍ୟବହାର କରାଯାଉଥିଲା। ଆଜି ଏ ଯେଉଁ ଚାମ୍ବରଟି ଯେଉଁ ଠାବ କଲା ଅବକାରୀ ବିଭାଗ, ଏ ଚାମ୍ବର ନିଶ୍ଚିତ ଭାବରେ ଯେଉଁ ଥିଲା ବେଡରୁମ୍, ୟା ପୂର୍ବ ଚାମ୍ବର ତ ଆମେ ଦେଖିଥିଲେ ଗୋଟେ ଛୋଟ ପିଲାର ଷ୍ଟଡି ରୁମ୍ ରହିଛି, ଷ୍ଟଡି ରୁମ୍ର ଟେବୁଲ ସାଇଜ୍ର ଯେଉଁ କଟା ହେଇଛି, କିନ୍ତୁ ଆଜି ଯେଉଁ ଚାମ୍ବରଟା ଠାବ କରାଗଲା ସିଏ ଜଣଙ୍କର ବେଡରୁମ୍ ଭିତରେ କିଭଳି ଭାବରେ ଚାମ୍ବର ତିଆରି କରାଯାଇଥିଲା ଏବଂ ସେ ଚାମ୍ବର ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିଲା ଏବଂ ତା ଭିତରେ କିଭଳି ଭାବରେ ଏଇ ଯେଉଁ ମଦ ପ୍ରସ୍ତୁତ କରାଯାଉଥିଲା, ଯାହାର ଗୋଇନ୍ଦା ସୂଚନା ଆଧାରରେ ଯେଉଁ ଅବକାରୀ ବିଭାଗ ଧରିଥିଲା, ଯେଉଁ ଏମାନଙ୍କୁ ଧରିଥିଲା ଏବଂ ଏ ଘର ପରିବାର ଦୀର୍ଘ ଦିନ ଧରି ଏଠାରେ ଏଇଭଳି ଭାବରେ ଘର ତିଆରି କରି ତା ଭିତରେ ଚାମ୍ବର କରି ଯେଉଁ ମଦ ପ୍ରସ୍ତୁତ କରୁଥିଲା। ତେଣୁ କୁହାଯାଇପାରିବ ଯେ ଇଏ ଗୋଟେ ସ୍ୱତନ୍ତ୍ର ମାନସିକତା ଅର୍ଥ ରୋଜଗାର କରିବାର, ଏବଂ ବିନା ଯେଉଁ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାସକୁ, ଚୋରା ମଦ ଆଣୁଛନ୍ତି, ଯେଉଁ ପୋଚ ଆଣୁଛନ୍ତି, ରାନ୍ଧୁଛନ୍ତି ଏବଂ ସିକ୍ରେଟ ଚାମ୍ବର କରି ତାକୁ ପ୍ୟାକିଂ କରୁଛନ୍ତି, କେତେବେଳେ ବ୍ଲାଡରରେ, କେତେବେଳେ ପାଉଚ୍ କରିକି ବିକ୍ରି କରୁଛନ୍ତି, ତ କେତେବେଳେ ଯେଉଁ ବୋତଲ, ପ୍ଲାଷ୍ଟିକ ବୋତଲରେ ବିଭିନ୍ନ ବସ୍ତିକୁ ଏ ମଦକୁ ପଠାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ତୃତୀୟ ଚାମ୍ବର ଠାବ କରିଛି ଏବଂ ୱେଲ୍ ଫର୍ନିଶ୍ଡ ଘର ବିରାଟ ବଡ଼।
ନିରଦ, ଆମେ କହିପାରିବା ଯେ ପୋଲିସ ସହିତ ଅବକାରୀ ଟିମ୍କୁ ଚକମା ଦେଇ କିଭଳି ଭାବରେ ଚୋରା ମଦୁଆ ପ୍ରସ୍ତୁତ କରାଯାଇ ବିକ୍ରି କରାଯିବା ପାଇଁ ଏମାନେ ପ୍ରୟାସ କରୁଥିଲେ। ଏହି ଘଟଣାରେ କାହାକୁ ଗିରଫ କରାଯାଇଛି କି ନାହିଁ, କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ଆହୁରି ଧରପଗଡ଼ ହେବ କି?
ଦେଖନ୍ତୁ, ଯାହା ଗୁଇନ୍ଦା ବିଭାଗ ପାଖରେ ସୂଚନା ରହିଛି, ତାଙ୍କର ଗୁଇନ୍ଦା ଯେଉଁ ରହିଛି ଅବକାରୀ ବିଭାଗର, ସେମାନେ ଅହରହ ସେଠାରେ ବୁଲୁଛନ୍ତି, ସାଧା ପୋଷାକରେ ବୁଲୁଛନ୍ତି ଏବଂ ଯେଉଁଠି ମଦ ପ୍ରସ୍ତୁତ ହେଉଛି ତା ଉପରେ ନଜର ରଖୁଛନ୍ତି, କିଭଳି ପ୍ରସ୍ତୁତ ହେଉଛି, କେଉଁ ଜାଗାରେ ଆସୁଛି, ଖାଲି ବିକ୍ରି ହେଉଛି ଆସିକି ନା ନାହିଁ, ତାରି ଭିତରୁ ପ୍ରସ୍ତୁତ ହେଇକି ବାହାରୁଛି, ତା ଉପରେ ନଜର ରଖିକି ଚଢ଼ଉ କରୁଛନ୍ତି। ଚଢ଼ଉ ବେଳେ ପୁରା ଆଜି ତ ସେଦିନ 3 ଘଣ୍ଟା ଲାଗିଥିଲା, ଆଜି ମଧ୍ୟ ଏ ଚାମ୍ବରକୁ ବାହାର କରିବା ପାଇଁ ଅବକାରୀ ବିଭାଗକୁ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଲାଗିଥିଲା, ଯାହା ତାଙ୍କର ଡିଏସ୍ପି ଆମକୁ କହୁଥିଲେ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ମାନସିକତାରେ ଘରକୁ ପ୍ରସ୍ତୁତ ଯେଉଁମାନେ କରିଛନ୍ତି, ତିଆରି କରିଛନ୍ତି, ପୁରା ଯେଉଁ ଇଞ୍ଜିନିୟରକୁ ଦେଇକି ଏମାନେ ପ୍ଲାନ୍ କରିଛନ୍ତି, ପ୍ଲାନ୍ କରିକି ତାରି ସାଇଜ୍ର ଘର ବନେଇଛନ୍ତି, କେଉଁ ଯାକେ ଘର ରହିବ, କେଉଁଠି ସିକ୍ରେଟ ଚାମ୍ବର ରହିବ, ସେଠି ଗଳିକି କେମିତି ଭିତରକୁ ଯିବେ ଏବଂ କେମିତି ଅବକାରୀ ବିଭାଗ ହେଉ ପୋଲିସ ହେଉ ତାର ନଜର ଆଢ଼ୁଆଳରେ ଏଭଳି ଚୋରା କାରବାର ସେମାନେ ଆଗକୁ ବଢ଼େଇବେ, ଏ ସବୁ ବାବଦରେ ବର୍ତ୍ତମାନ ଯେଉଁ ଆଉ କେଉଁଠି କେଉଁଠି ମଦ ପ୍ରସ୍ତୁତ ହେଉଛି ଅବକାରୀ ବିଭାଗ ଦୃଷ୍ଟି ରଖିଛି। ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କର ଯେଉଁ ଆକ୍ସନ୍ ପ୍ରହାର, ଅପରେସନ୍ ପ୍ରହାର ଯେଉଁ ରହିଛି, ଅପରେସନ୍ ପ୍ରହାର, ଆକ୍ସନ୍ ପ୍ରହାର, ଅପରେସନ୍ ପ୍ରହାର ଲାଗୁ କଲେ ରାଜ୍ୟ ସରକାର, ଆକ୍ସନକୁ ଆସିଲା ଅବକାରୀ ବିଭାଗ ଏବଂ ଗୋଟିଏ ପରେ ଗୋଟିଏ ମଦ ଯେଉଁ ତିଆରି ପ୍ରସ୍ତୁତକାରୀ କାରଖାନାକୁ ଠାବ କରି ତାକୁ ଡେଷ୍ଟ୍ରୟ କରୁଛି, ଭାଙ୍ଗୁଛି। ସେ ଘରକୁ ମଧ୍ୟ ଭାଙ୍ଗିବା ପାଇଁ, ଯେହେତୁ ସରକାରୀ ଜାଗାରେ ସାଲିଆ ସାହିର ବିର୍ସାବସା ସାହିରେ ସେ ଘର ତିଆରି ହେଇଛି, ତାକୁ ଭାଙ୍ଗିବା ପାଇଁ ଅବକାରୀ ବିଭାଗ ବିଏମ୍ସିକୁ ଚିଠି ଲେଖିଛି। ଖୁବ୍ ଶୀଘ୍ର ଏ ଘରକୁ ଭଙ୍ଗାଯିବ ବୋଲି ଅବକାରୀ ବିଭାଗର ଯିଏ ରହିଛନ୍ତି ଫ୍ଲାଇଂ ସ୍କ୍ୱାଡର ଯେଉଁ ଅଧିକାରୀ ରହିଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି। ତାଙ୍କର ଯେଉଁ ଗୁଇନ୍ଦା ବିଭାଗ ରହିଛି ସେମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ନଳିନୀ,
ନିରଦ, ଏ ସବୁ ଭିତରେ ଗିରଫଦାରୀ ସଂଖ୍ୟାକୁ ନେଇ କ'ଣ ସୂଚନା ରହୁଛି? କାରଣ ଯେଉଁ ଘରେ ଏହି ସିକ୍ରେଟ ଚାମ୍ବରକୁ ଠାବ କରାଯାଇଛି ସେଠି ନିହାତି ଭାବରେ କିଏ ରହୁଥିବେ ଏବଂ ସେମାନଙ୍କ ପ୍ରରୋଚନାରେ ହଉ ବା ସେମାନେ ନିହାତି ଭାବରେ ସଂଶ୍ଳିଷ୍ଟ ଥିବେ। ତ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଛି, ଖାସ କରି ଏହି ଘଟଣା ପାଇଁ କାହାକୁ ଗିରଫ କରାଯାଇଛି କି?
ଦେଖନ୍ତୁ, ଜଣେ ବ୍ୟକ୍ତି ଯିଏ ଘରର ମାଲିକ ଅମରେନ୍ଦ୍ର କିସ୍କୁ, ସେ କିସ୍କୁକୁ ଗିରଫ କରାଯାଇଛି। କିସ୍କୁ, ଅମରେନ୍ଦ୍ର କିସ୍କୁ ଗୋଟେ ୟୁଟ୍ୟୁବର, ୟୁଟ୍ୟୁବ ତାର ଚ୍ୟାନେଲ ଅଛି, ସେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରୋଗ୍ରାମ ହୁଏ ତାକୁ ଆଣିକି ଏଡ଼ିଟିଂ କରିକି ଇଏ ୟୁଟ୍ୟୁବରେ ଛାଡ଼େ ଏବଂ ୟୁଟ୍ୟୁବରେ ତାର ଅନେକ ପୋଷ୍ଟ ରହିଛି ମଧ୍ୟ ଆମେ ଦେଖୁଥିଲୁ। ୟୁଟ୍ୟୁବରେ ତାର ଅନେକ ସିଏ ଯେଉଁ ଘଟଣା ଦୁର୍ଘଟଣାକୁ ପୋଷ୍ଟିଂ କରିଛି। ତେଣୁ ଇଏ ଗୋଟେ ୟୁଟ୍ୟୁବର ଚ୍ୟାନେଲ ମଧ୍ୟ କରିଥିଲା ଯିଏ କିସ୍କୁ, ଏବଂ ତାଙ୍କ ଅଞ୍ଚଳ ଯେଉଁ କନ୍ଧମାଳ ଅଞ୍ଚଳରେ ଯେଉଁ ଇଏ ରହିଛି, ଆଦିବାସୀ ପ୍ରଥା ରହିଛି, ଆଦିବାସୀ ପ୍ରଥାର ମଧ୍ୟ ବହୁ ଭିଡ଼ିଓ ସିଏ ଉତ୍ତୋଳନ କରିଛି ଏବଂ ବହୁ ଭିଡ଼ିଓକୁ ସିଏ ୟୁଟ୍ୟୁବରେ ପକେଇଛି। ଏଥିରୁ ମଧ୍ୟ ସିଏ କିଛି ପଇସା ରୋଜଗାର କରୁଥିଲା ବୋଲି ତା ପତ୍ନୀ ଯାହା କହୁଛନ୍ତି। ତାଙ୍କ ପତ୍ନୀ ଜଣେ ଉଚ୍ଚଶିକ୍ଷିତା, ସିଏ ANM training ନେଉଛନ୍ତି, ପାଠ ପଢ଼ୁଛନ୍ତି, ANM training ନେଉଛନ୍ତି। ତା ଭିତରେ ଦେଶୀ ମଦ ତିଆରି କରିବା, ଜଣେ ଆଦିବାସୀ ଲୋକ କନ୍ଧମାଳ ଅଞ୍ଚଳରୁ ଆସିଛନ୍ତି, ଏଠି ଚଳିବା ପାଇଁ ଘର କିଣିଛନ୍ତି, ଜାଗା ସରକାରୀ ଜାଗାକୁ କିଣିଛନ୍ତି, ଘର ମଧ୍ୟ ବଢ଼ିଆ ଘର ତିଆରି କରିଛନ୍ତି, କିନ୍ତୁ ଚୋରା ବେପାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଏବଂ ସେ ରୋଜଗାରରେ ସିଏ ଅୟସ କରୁଛନ୍ତି।
ବିଲକୁଲ ନଜର ରଖିଥାନ୍ତୁ ଘଟଣା ଉପରେ ନିରଦ, କାରଣ ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ତିନିଟି ଯେତେବେଳେ ସିକ୍ରେଟ ଚାମ୍ବର ଠାବ କରାଯାଉଛି, ପରବର୍ତ୍ତୀ ସମୟରେ ପୁଣି ସେହି ସ୍ଥାନରେ ଆହୁରି ସିକ୍ରେଟ ଚାମ୍ବର ନାହିଁ ତ ଏ ଦିଗରେ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଧରପଗଡ଼ ଆରମ୍ଭ ହେବ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ସାଲିଆ ସାହିରେ କେତେ ସିକ୍ରେଟ ଚାମ୍ବର ସେ ଦିଗକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଥିଲେ।